ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବେ ତାକୁ କହ ବେ, ତାକୁ କହ ଗୋଟେ ଖଣ୍ଡେ ଯାହା ପଇସା ନବ ମୁଁ ଦେବି, ସେ ଗୋଟେ ଖଣ୍ଡେ ତ ତୋ ହାତରେ ପଠଉ। ହଁ, ଗୋଟେ ହାଫ୍ ହେଇଗଲେ ହେଇଯିବ। ହଁ, କ'ଣ ହାଫ୍ ନାହିଁ କି ନିବି ନାହିଁ ବେ, ନହେଲେ 90 ଅଛି ନା, ତାକୁ କହ ବେ। ଏ ଗୋଟେ ଖଣ୍ଡେ ମୋ ପାଇଁ ଯେମିତି ହେଲେ ଆଣବେ। କ'ଣ କରିବି କହନି? ଟୋଟାଲ ମନା କରିଦେଉଛି। ଏ କି ଲକଡାଉନ ହେଲା, ମଣିଷ କେମିତି ବଞ୍ଚିବ ମୁଁ ତ କାହିଁ କିଛି ବୁଝିପାରୁନି।
ଏରା ମକରୁ, କଣ ହାଲଚାଲ କିରେ? କିରେ ମକରୁ?
କ'ଣ?
କେ ତତେ ପରା କଣ ପଚାରୁଛି, କଣ ହାଲଚାଲ?
ହାଲ ନା ଚାଲ, ହାଲ ବଡ଼ ବେହାଲ ହନ ନା।
କି କଣ ପାଇଁ?
କ'ଣ ତ ମୁଁ ସେଇଟା ମୁଁ କହିବି କହିଲ?
କିରେ କଣ ହେଇଛି କଣ କହୁନୁ?
ନା, ତମେ କ'ଣ ଜାଣିନ ମୋର ଡେଲି ଟିକେ ନହେଲେ ହୁଏନି?
ଆରେ ହଁ ତ, ତୋର ତ ଦିନେ ନହେଲେ ହୁଏନି। ତୁ କେମିତି ରହୁଛୁ କିରେ ଏ ଲକଡାଉନରେ?
କୁହନି କୁହନି ନନା, ମୁଁ ଲକଡାଉନ କଥା ଶୁଣିକି ଆଗୁଆ 3ଟା ଖଣ୍ଡେ ନେଇ ବି କିଣିକି ରଖିଦେଇଥିଲି।
ଆବେ ସେତିକି କେତେ ଦିନ ଯାଇଥିବ?
ଆଉ କ'ଣ ସିଏ ଅଛି, 3 ଦିନରେ ସିଏ ଶେଷ।
ଆଚ୍ଛା।
ତାପରେ ତ ନନା ଖାଲି ଡହଳ ବିକଳ ଆଉ।
ଆଚ୍ଛା, ପୁଣି କଣ କରୁଛୁ ଏବେ?
ଗୋଟେ ଖବର ମତେ ମିଳିଲା ଯେ କାଳେ ମାଲ ଘଣ୍ଟଡ଼ିଆରେ ମିଳୁଛି।
ଆଚ୍ଛା, ଗଲୁ ଘଣ୍ଟଡ଼ିଆ?
ଘଣ୍ଟଡ଼ିଆ ଯିବିନି ନା, ଘଣ୍ଟଡ଼ିଆ ଯାଇ ପହଞ୍ଚିଲି।
ଆଉ?
ସିଏ କହୁଛନ୍ତି, କହିଲେ ନା ଏଠି ନୁହେଁ, ହରିପୁରରେ କାଳେ ମିଳୁଛି।
ଆଉ? ତୁ ଗଲୁ ହରିପୁର?
ହରିପୁର ହଉ କି ନରିପୁର ହଉ, ମତେ ତ ମାଲଟା ଦରକାର ନା ନନା।
ହଁ, ପୁଣି ପାଇଲୁ ନା?
କୁହନି କୁହନି, ହରିପୁରରେ ଯାଇ ପହଞ୍ଚିଲା ବେଳକୁ ମୁଁ କ'ଣ ଏକାକି?
ଆଉ?
ହେ ମୋରି ଭଳିଆ ଯେତେ ଆକାଶବାଣୀ ସନ୍ଧାନରେ ବୁଲୁଛନ୍ତି, କେମିତି ଖବର ପାଇଛନ୍ତି କି ଆଣି ବୋହି ତ ନେଇଯାଇଛନ୍ତି ଆଉ।
ତୁ ଗଲା ବେଳକୁ?
ଆଉ କ'ଣ ଅଛି, ଯୋଉ ଲୋକଟା ଚୋରାରେ ବିକ୍ରି କରୁଥିଲା ସେ ମତେ କହୁଛି ଆଗରୁ ଆସିଥିଲେ ପାଇଥାନ୍ତୁ, ସବୁ ସରିଲାଣି।
ଯା ଚାଲି ଯା।
ନନା, ମୁଁ ତା ଗୋଡ଼ ତଳେ ପଡ଼ିଲି। ମୁଁ କହିଲି ତୁ ଯାହା ନଉଛୁ ନେ, ମତେ ଗୋଟେ ବୋତଲ ଦେ।
ତା ଗୋଡ଼ ତଳେ ପଡ଼ିଗଲୁ?
ଇଏ ମୁଁ ତା ଗୋଡ଼ ତଳେ ପଡ଼ିବି କ'ଣ, ସିଏ ମୋ ଗୋଡ଼ ତଳେ ପଡ଼ିଯାଉଛି। କହିଲା ତମେ ଏଠୁ ଗଲ ଆଉ ନାହିଁ।
ସେଇଠୁ?
ସେଇଠୁ କ'ଣ ହବ, ସେଇଠୁ ତାକୁ ଗାଳି ଦେଲି। ମୋ ଭଳିଆ ଯେତିକ ମଦୁତି ତାଙ୍କୁ ଗାଳି ଦେଲି, ଯୋଉମାନେ ସବୁ ବୋହି ନେଇ ଯାଇଛନ୍ତି। ଆଉ ଏ ଯୋଉ ଡାକୁଣି ଖିଆ କରୋନା, ତାକୁ ବି ଗାଳି ଦେଲି। ମୁଁ କହିଲି ଆମେ ତୋର କଣଟା ଭୁଲ କରିଥିଲୁ, ଆମେ ଏଇ ଯୋଉ ଦହଗଞ୍ଜ କାହିଁକି ହଉଛୁ?
ରେ ଗାଳି ଦେଲେ କଣ ହବ ନା ମାଇଲେ କଣ ହବ?
ସେଇ କଥା ପରା।
ଆଚ୍ଛା, ଯିଏ ସବୁ ଚୋରାରେ ବହି ନେଲେ ତାକୁ ମାଗିଲୁନି କାଳେ କିଏ ଦେଇଥାନ୍ତେ କଣ?
ହେ ନନା, କିଏ ଦବଲୋ? ଆ ଏଠି ଯୋଉ ଭଳିଆ ପରିସ୍ଥିତି, ଏଠି ଆପେ ବଞ୍ଚିଲେ ବାପର ନା। ଲୋକ ପଛେ ବିଡ଼େ ଟଙ୍କା ଦେଇଦେବେ, ପେକ ଗୋଟେ ଦେବେନି।
ପୁଣି କଣ କରୁଛୁ?
କଣ ଆଉ କରିବି ନନା, ଗୋଟେ ଦିନ ମୁଁ ପୁରା ଧୂଆଁରେ ଚଳେଇଲି। ସିଏ କଣ ହବ କହିଲ?
ବେ ତମେ ଏଟା ବୁଡ଼ିକି ରହିବା ଲୋକ, ତମକୁ ଧୂଆଁ କଣ ପୁଷେଇବ କଣ ଦେଖିଆ?
ଧୂଆଁ ପୁଷଉଛି ନା ସେଇ ଯୋଉ ପାନ ଦୋକାନରେ ମିଳେନି ଯୋଉ ଶତାବରୀ ଗୁଣ୍ଡ, ସିଏ ପୋଷଉଛି ନା ଏଗୁଡାକ ଭଲରେ ବି ମିଳୁଛି?
ଆଚ୍ଛା, ତୋ ଅବସ୍ଥା ତ ଏଇଆ, ତୋରି ଭଳିଆ ଯୋଉ ଆଉ ସବୁ ମଦୁତି ଅଛନ୍ତି ତାଙ୍କ ଅବସ୍ଥା କଣ?
ଗୋଟେ ଖବର କାଳେ ଉଡ଼ା ଖବର ଶୁଣିବାକୁ ମିଳୁଛି, କାଳେ ସିଆଡୁ ଗୋଟେ ଲୋକ କିଏ ଆସିକି ପେଟି ପେଟି ମାଲ ଦେଇଯାଉଛି ଆଉ।
କଣ ବେ, ପେଟି ପେଟି? ଏ ସବୁଆଡେ ତ ଲକଡାଉନ, ପେଟି କୋଉଠୁ ଆସିବ ନା ପିଟି?
ହଁ ଲୋ ନା, ମୁଁ ଶୁଣୁଛି ପରା।
ବେ ସେଗୁଡା ଡୁପ୍ଲିକେଟ ହେଇଥିବ ବେ, ପିଇକି ମରିବ।
ନା, ମୁଁ ତାଙ୍କୁ ସେଇ କଥା କହିଲା ବେଳକୁ ଇଏ ନିଶାଡି ମତେ କହୁଛନ୍ତି ନ ପିଇକି ମରିବା ଅପେକ୍ଷା ବରଂ ଡୁପ୍ଲିକେଟ ପିଇକି ମରିଯିବା ଭଲ।
ଓ ତମଟା ପାଇଁ ତ ଭଲ ଅସୁବିଧା ହଉଥିବ।
ନା, ମୁଁ କମ ଆଡେ ଫୋନ ଲଗଉଛି ନା, କାଳେ କୋଉଠୁ ଗୋଟେ ମିଳିଯିବ କି।
ସବୁଆଡେ ନିରାଶ ହଉଥିବ ଆଉ।
ଏ ନିରାଶା ଭିତରେ କିନ୍ତୁ ଆଶା ଯୋଗାଉଛି ଜାଣିଛ ନା ମତେ କିଏ?
କଣ?
ଦେଶୀ।
କଣ ଦେଶୀ?
ହଁ ପରା, ଲୋକ ମତେ ଟାଇ ଟାପରା କରି କହୁଛନ୍ତି, ବେ ତୁ ୟୁନିଭର୍ସିଟିରେ ପାଠ ପଢୁଥିଲୁ, ସେସବୁ ଏଇ ଗାଁ ସ୍କୁଲକୁ ପଳେଇ ଆଇଲୁ ନା?
ତୁ କଣ ସିଆଡେ ମାଡ଼ି ଯାଉଛୁ?
ଆଉ କଣ କରିବୁ କହୁନ, ଯାହା ହେଲେ ତ ଟିକେ ଦରକାର ନା।
ତୋର ତ ରାତି ପାଇଲେ ସେ ଚିନ୍ତା ହଉଥିବ ଆଉ।
ହଁ ଦେଖୁନ, ମୁଁ ସେଇ ଚିନ୍ତାରେ କେମିତି ପୁରା ଝଡ଼ିଗଲିଣି।
ହଉ ଯା, ବସିକି ଚିନ୍ତା କରିବୁ ଯା।
କଣ ଆଉ ଚିନ୍ତା କରିବି? ଆଚ୍ଛା ନନା, କାଳେ ମୁଁ ଗୋଟେ କଣ କଥା ଶୁଣିବାକୁ ମିଳୁଛି, କିଏ ଜଣେ ନେତା କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛି ନା ଯୋଉ କାଉଣ୍ଟର ଦିନକୁ 2 ଘଣ୍ଟା ଲେଖେ ଖୋଲାଯାଉ ବୋଲି।
ହଁ। କାଇଁ ମୁଁ ତ ଶୁଣିନି।
ହଁ, ଚାରିଆଡ଼େ କଥାବାର୍ତ୍ତା ହଉଛନ୍ତି, ତମେ ଶୁଣୁନ। ଖାଲି ସେଇ କଥାଟା ଶୁଣି ଦେଇକି ନା, ଆମର ଯୋଉ କାଉଣ୍ଟର କନି ନା ଯୋଉ ଧନଞ୍ଜୟ।
ଧନଞ୍ଜୟ?
ହଁ, ମୁଁ ଏଇ ଯୋଉ ବାଙ୍ଗରା ହେଇକି ଚନ୍ଦା ହେଇକି ନୁହେଁ ନା, ମୁଁ ତ ତାକୁ କାଲି ଫୋନ ଉପରେ ଫୋନ କରୁଛି।
ହଁ ହଁ ହଁ
ଆଉ ମୁଁ କହୁଛି ଧନଞ୍ଜୟ, ଆଉ ଯଦି କଥାଟା ସତ ହେଇଥାଏ, ଯଦି କାଳେ କାଉଣ୍ଟର ଖୋଲା ହୁଏ, ମୁଁ କାଳେ ପହଞ୍ଚି ପାରିବି ନ ପହଞ୍ଚି ପାରିବି, ମୁଁ ତତେ ଆଗୁଆ ବିଡ଼େ ଖଣ୍ଡେ ଟଙ୍କା ଦେଇଦଉଛି, ତୁ ମୋ ପାଇଁ ପେଟିଏ ଖଣ୍ଡେ ରଖିଦେଇଥିବୁ ରେ।
କଣ କାଉଣ୍ଟର ବାଲା କଣ କହିଲା?
ସେ କହିଲା କାଇଁ ଆମ ପାଖକୁ ତ ସେମିତି କିଛି ଖବର ଆସିନି।
କିନ୍ତୁ ତୋ ପାଖକୁ ଖବର ଆସିଯାଇଛି?
ହଁ ପରା ନନା, ଏ ଲୋକ କୁହାକୁହି ହଉଛନ୍ତି, ଆଉ ଅନ୍ୟ ଆଡ଼େ କାଳେ ମିଳିଲାଣି, ନିଆଁ ନଥିଲେ ଧୂଆଁ ବାହାରିବ ନା।
ହାୟ ହାୟ, କରୋନା ଭୂତାଣୁ ସଂକ୍ରମଣ ଚିନ୍ତା ବଢେଇଛି ସାରା ଦେଶର, ହେଲେ ନିଶାଡି ମାନଙ୍କୁ ନିଶା ଚିନ୍ତା ଏବେ କରୁଛି ନସର ପସର।
କରୋନା କବଳୁ କେମିତି ବଞ୍ଚିବ ସେଇ କଥା ଆଗେ ଚିନ୍ତା କର। ଆଗେ ବଞ୍ଚି ରୁହ, ତାପରେ ପିଇବ, ହୁଅ ନାହିଁ ଏତେ ହରବର।
ନନା, ଲାଗୁଛି ଏ ଡାକୁଣି ଖିଆ କରୋନା ନିଶା ଛଡେଇ ଦବ ଲୋକ।
ହଁ, ଦେଖ ଖବର, ରଖ ନଜର।